Guys, welcome back my channel and good evening. Shankar ବା ନା Shankar, SAN Uncle.
Uncle. Shankar.
ସେ ବି ଶୁଣିଲେ ଭିଡ଼ିଓରେ। ହ୍ୱାଇଟ୍ର ନାହିଁ, ହ୍ୱାଇଟ୍ର ଲଗେଇନି, ହ୍ୱାଇଟ୍ର ଜଣା ପଡ଼ିଯାଇଥାନ୍ତି ପୁରା ଭଲ। ତ ଏବେ କେକ୍ ନେବା ସରିଗଲା ଏବଂ ତା ପାଖକୁ ଯିବା, ତାକୁ ସରପ୍ରାଇଜ୍ ଦେବା and I am so excited. I hope ଆପଣମାନେ ବି ବହୁତ ଏକ୍ସାଇଟେଡ୍ ଥିବେ। ସୋ ଏବେ ଶଙ୍କରର କେକ୍ ନିଆଗଲା, ବଟ୍ ଏବେ 8ଟା ହେଇଗଲାଣି, ତଥାପି ସେ ଜାଣିନି। ସୋ ମୁଁ ଏବେ ଜଷ୍ଟ କେକ୍ ନେଇକି ଆସିଗଲି, କିନ୍ତୁ ଶଙ୍କର ଘରେ ମୁଁ ଅଛି। ଶଙ୍କର ଏ ପର୍ଯ୍ୟନ୍ତ ଜାଣିନି କି ଯେ ତା ପାଇଁ ମୁଁ କେକ୍ ଆଣିଛି। କିନ୍ତୁ ସକାଳୁ ମୁଁ ତା ସହିତ ବିଲକୁଲ କଥା ହେଇନି। ମୁଁ ଜାଣିଥିଲି ତା ବାର୍ଥଡେ ଆଜି, କିନ୍ତୁ ମୁଁ ଜାଣି ଶୁଣି କିଛି କହିନି। ତ let's C, ଏବେ ସେ ବାହାରକୁ ତାକୁ ନେଇଆଇଛି। ତାପରେ ଆମେ କେକ୍ ଆସିଯାଇଛି ଆଣ୍ଡ ତା ସହ ସମସ୍ତେ ଆମେ ଆଜି ପଳେଇ ଆସିଛୁ ତାକୁ ସରପ୍ରାଇଜ୍ ଦେବା ପାଇଁ, ଛୋଟ ସରପ୍ରାଇଜ୍ଟେ ପାଇଁ। ତ ସେଇଥିପାଇଁ ଜଷ୍ଟ କେକ୍ ବି ରେଡ଼ି ହେଇଯାଇଛି ଆଣ୍ଡ ସମସ୍ତେ ରେଡ଼ି, ବାସ୍ ସିଏ ଆଇଲେ ସରପ୍ରାଇଜ୍ ହେବ। ସୋ ଏବେ ସାରିଲା ରାଇଟ୍। Birthday boy ଆସିଗଲା। So ready? Are you excited? ମୋ ସରପ୍ରାଇଜ କେମିତି ଲାଗିଲା? ଆଚ୍ଛା, ତ ଏଇଠିକା
9ଟା
ବଟ୍ ପିଲାଟା ଭାବିଥିଲା ସକାଳୁ ମୁଁ କିଛି ଜାଣିନି, ମୁଁ ଟିକେ ମଉନା ମୁହଁ ଭଳିଆ ରହିଯାଇଥିଲି, ତ ସେଥିପାଇଁ ମୁଁ କିଛି ନ ଜଣେଇକି ରହିଯାଇଥିଲି। ସୋ ଏବେ ସିଏ କେକ୍ କାଟିବ। ତ ଶଙ୍କର ଏବେ କେକ୍ କାଟିବ। ଶଙ୍କର, କିଛି କହିବୁ କି ବାର୍ଥଡେ ବିଷୟରେ, କି କେମିତି ସରପ୍ରାଇଜଟା ଲାଗିଲା?
ମୁଁ ଏ ବିଷୟରେ କିଛି ଜାଣିନଥିଲି ସରପ୍ରାଇଜ।
ଆଚ୍ଛା, ଏଇଠି କେକ୍ ପାଖକୁ ଆସ, କେକ୍ ପାଖକୁ।
କିନ୍ତୁ
ଆଚ୍ଛା।
ସରପ୍ରାଇଜ ମୁଁ କିଛି ଜାଣିନଥିଲି, କିନ୍ତୁ ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ କିନ୍ତୁ ଆଉ ମୁଁ ବହୁତ ଖୁସି ଅଛି।
ଆଚ୍ଛା। ଆଚ୍ଛା। କାହା ଉପରେ ସମସ୍ତେ କହିଲେ?
ସମସ୍ତ ଉପରେ।
ଆଚ୍ଛା, ସୋ ଆଉ ଥରେ ରେଡି କରିଦିଅ। 1, 2, 3, start. Happy birthday. So ଏବେ କେକ୍ କଟା ଷ୍ଟାର୍ଟ ହବ। ତ ଖୁଡ଼ି ଏବେ ଖୁଡ଼ି ଆସିବେ, ମାନେ ତାଙ୍କ ମା ଆସିବେ କେକ୍ କାଟିବା ପାଇଁ। ସମସ୍ତେ ଆସିବେ ଏବେ। ଖୁଡ଼ି ଆସ। ସୋ ବାର୍ଥଡେ ବୟ। ସୋ ଏବେ କେକ୍ କଟା ଷ୍ଟାର୍ଟ ହବ, ତାପରେ ସ୍ଲିପିଂ କରିବେ ସମସ୍ତେ, ତାପରେ ପାଗଳ ପାଗଳ ସବୁଠୁ।
ଚିଟର।
ସୋ ଏବେ ତା ବାବା ରେଡି ହେଇଗଲେ, ତାର ଫଟୋ ସୁଟ୍ ହବ। Are you ready guys? ସମସ୍ତେ ରେଡି ହେଇଯାଅ, ଏଥର ଶଙ୍କର କେକ୍ କଟା ଷ୍ଟାର୍ଟ ହବ।
ମୁଁ କିଛି କରିନି, ଏଇ କରିଛି।
କରିଛି ତ ଏବେ ବାର୍ଥଡେ ଆକ୍ଚୁଆଲି ଶଙ୍କରର, କିନ୍ତୁ ମୋ ଅବସ୍ଥା ଏଇ କରିଛି ଆଉ 2 ଜଣ।
ତ ଏବେ ମୋ ଫେସ୍ ଆରମ୍ଭ କରିବେ। ତ let's C. ପାଗଳଟା ଏକ ନମ୍ବର। ତାପରେ କହୁଛି ମୋ ସହିତ କଥା ହବୁନୁ। ଠିକ୍ ଅଛି, ଗୋଟିଏ ବୋଲି ଭଉଣୀଟା ନା, ତ ବିଚରା ବି ବହୁତ ହେଲ୍ପ କରୁଛି, ସେଇଥିପାଇଁ ମୁଁ ବାଧ୍ୟ ହେଲି, ନହେଲେ କେକ୍ ଧରିଥିଲି, ନହେଲେ ତା ମୁହଁରେ କେକ୍ ପକେଇଦେଲି। କିନ୍ତୁ କେକ୍ ନଷ୍ଟ କରିବା କଥା ନୁହଁ, ସମସ୍ତଙ୍କୁ କେକ୍ ଦେବା କଥା, because ଖାଇବା ଜିନିଷ କେବେ କାହା ସହିତ ନଷ୍ଟ କରିବା ଠିକ୍ ନୁହଁ। ତ ଚେହେରା ଦେଖ, ବିଚରା ପିଲା କେକ୍ ଦେଇ ଦେଇ ତା ଅବସ୍ଥା ଦେଖ କେମିତି ହେଇଛି। ତ it's okay, ବହୁତ ଟାୟାର୍ଡ ହେଇଯାଇଛି ପିଲା।
band ବଜେଇ
ସୋ ଶଙ୍କର ପାଇଁ ତ ମୁଁ କିଛି ଦେଇପାରିବିନି ମୁଁ ଜାଣିଛି, କିନ୍ତୁ ଭାବିଥିଲି ବହୁତ ପଇସା ନାହିଁ, କେବଳ ତାକୁ କେବଳ 20 ଟଙ୍କା ଦେଲେ ସକାଳେ ବରା ପିଆଜି ଖାଇବ ସିଓ।
ଇଏ କ'ଣ?
ସିଏ ଏବେ ସେ ନବ, କିନ୍ତୁ ମୁଁ ଜାଣିଛି।
ତ ଅବସ୍ଥା।
ତାପରେ।